ଯେ ପଇସା ରୋଜଗାର କରିବା ପାଇଁ ଯେ ରାଜନୀତିର ଛତ୍ର ଛାୟାରେ ରହୁଛନ୍ତି, ପଇସା ରୋଜଗାର କରିବା କଥା କର, ବେପାର ପଟା କର, ରାଜନୀତି କର ନାହିଁ। ରାଜନୀତି ନାଁରେ ଲୋକକୁ ଶୋଷଣ କର ନାହିଁ, ରାଜନୀତି ନାଁରେ ଲୋକକୁ ବିଭ୍ରାନ୍ତ କର ନାହିଁ। ଇଏ କଥା ଆପଣମାନେ ଯଦି ମନେ ରଖିବେ, ମୋ ପ୍ରତି ଆପଣଙ୍କର ଶ୍ରଦ୍ଧାର ସିଏ ହେବ ନିଦର୍ଶନ। ମୁଁ ଅଧିକା କିଛି କହିବାକୁ ଚାହୁଁନି। ପାରାଦୀପ ବଢୁଛି, ଆହୁରି ବଢିବ। ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦର କଲେ, ତାର ଯୋଉ ମାଷ୍ଟର ପ୍ଲାନ୍ ହେଇଥିଲା, ତା ଦେହରେ ହେଇଥିଲା 120 ମିଲିୟନ ଟନ୍। ବର୍ତ୍ତମାନ ସେ ଲକ୍ଷ୍ୟ ହାସଲ ହେଇଛି। ଏବେ ଯେ ନୂଆ ଚେୟାରମ୍ୟାନ ଆସିଛନ୍ତି, ସେ ଗତକାଲି ଖବରକାଗଜ କହିଛନ୍ତି, ଆସନ୍ତା 2037 ମସିହା ବେଳକୁ 5 ଲକ୍ଷ ମେଟ୍ରିକ ଟନ୍ କାର୍ଗୋ ହ୍ୟାଣ୍ଡଲିଂ ହେବ ଏଠି। ୟାର ଆଉ 3 ଗୁଣ ଲୋକ ସଂଖ୍ୟା ବଢ଼ିବ କି 4 ଗୁଣ ଲୋକ ସଂଖ୍ୟା ବଢ଼ିବ। ଯଦି ବଢ଼ିବ, ଇଏ ଲୋକମାନେ ରହିବେ କୋଉଠି? ତାଙ୍କୁ ଥଇଥାନ କେମିତି କରାଯିବ? ସରକାର ସେଥିପାଇଁ ଯତ୍ନବାନ ହେବା ଉଚିତ। ସରକାର ପାଖରେ ନିବେଦନ କରିଛି, ଏଠି ମଧ୍ୟ ଆପଣମାନଙ୍କ ପାଖରେ ନିବେଦନ କରୁଛି, ଆପଣମାନେ ସଂଗଠିତ ହେଇକରି ରହନ୍ତୁ ଏବଂ ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନଙ୍କୁ ସରକାର ଉପଯୁକ୍ତ ଭାବରେ ଘର ଢିଅ ଯୋଗାଇ ଦେଇ ତାକୁ ରହିବା ପାଇଁ ବ୍ୟବସ୍ଥା କରନ୍ତୁ। ତାଙ୍କୁ ଯେତିକି ମୌଳିକ ସୁଖ ସୁବିଧା ତାଙ୍କୁ ଯୋଗାଇ ଦିଅନ୍ତୁ। ଆଉ ମୋର ବିଶେଷ କିଛି କହିବାର ନାହିଁ, କାହିଁକିନା 38 48 ବର୍ଷ ଧରି ଆପଣମାନେ ମୋତେ ଦେଖି ଆସିଛନ୍ତି। ମୁଁ ନିଜ ପାଇଁ କିଛି କରିନାହିଁ, ନିଜ ପରିବାର ପାଇଁ କିଛି କରିନାହିଁ, ନିଜ ବନ୍ଧୁବାନ୍ଧବ ପାଇଁ କିଛି କରିନାହିଁ। ମୁଁ କେବଳ ଲୋକଙ୍କ କଥା ବୁଝିଛି, ଲୋକଙ୍କ କଥା ଦେଖିଛି ଏବଂ ଲୋକ କେମିତି ଭଲରେ ରହିବେ ଚେଷ୍ଟା କରିଛି। ଆଜି କଷ୍ଟ ଲାଗୁଛି, କିଛି ଲୋକ ପଇସା ରୋଜଗାର କରିବା ପାଇଁ ରାଜନୀତିର ନାଁ କହୁଛନ୍ତି। ଯିଏ ରାଜନୀତିର ନାଁ କରିବେ, ସେ ପଇସା ରୋଜଗାର କରିପାରିବେନି। ଯେଉଁଥିପାଇଁ ଓଡ଼ିଆରେ ଗୋଟେ କଥା ଯାଏ, ହରି ଡାକିବ ତ ଡାକ, ଲୁଗା ଟେକିବ ତ ଟେକ। ଯଦି ରାଜନୀତି କରିବାକୁ ଅଛି, ରାଜନୀତି କରିବାକୁ ଆସ। ଯଦି ପଇସା ରୋଜଗାର କରିବାକୁ ଅଛି, ପଇସା ରୋଜଗାର କର, ବେପାର ପଟା କର, ରାଜନୀତି କର ନାହିଁ। ରାଜନୀତି କଲେ ସାଧାରଣ ଲୋକ ଉତ୍ପୀଡ଼ିତ ହେବେ, ତା କରିବାକୁ ଦିଆଯିବ ନାହିଁ। ଆପଣମାନେ ଏଇ କଥାକୁ ମନେ ରଖିବେ ହୃଦୟ ଭିତରେ। କିଏ କ'ଣ କହୁଛି, କାହାର ଭୁଲା କଥାରେ ଭୁଲନ୍ତୁ ନାହିଁ। ସମସ୍ତେ ସ୍ୱାଭିମାନୀ ହୁଅନ୍ତୁ। ଏବଂ ପାରାଦୀପ ବନ୍ଦର ଆପଣମାନେ ହାତରେ ତିଆରି କରିଛନ୍ତି, 36 ଫୁଟ ଗୋଲେଇ ଜଙ୍ଗଲ କାଟିଛନ୍ତି, ଅହିରାଜ ସାପ, ହେଟା ମୁଣ୍ଡିଆରେ ହେଟା ବାଘ, କ'ଣ ନ ଦେଖିଛନ୍ତି ଆପଣମାନେ? ତାକୁ ସବୁ ସମ୍ମୁଖୀନ ହେଇକରି ସୁନ୍ଦର ପାରାଦୀପ ସହର ଏବେ ଗଢ଼ା ହେଇଛି, ଆପଣମାନଙ୍କ ଦ୍ୱାରା ହେଇଛି। ତ ଆପଣମାନଙ୍କୁ ଯିଏ ଅବହେଳା କରିବ, ସିଏ ହେଉଛନ୍ତି ମୋର ଶତ୍ରୁ ଏବଂ ମୁଁ କେବେ ହେଲେ ତାକୁ ବରଦାସ୍ତ କରିବି ନାହିଁ। ଆଜିର ଦିନରେ ଆଉ ଅଧିକ କିଛି ମୁଁ କହିବାକୁ ଚାହୁଁନି। ମୋ ଜୀବନ ଆପଣଙ୍କ ପାଖରେ ଗୋଟେ ଖୋଲା ବହି। ବିଜୁ ବାବୁ ହେଉଛନ୍ତି ମୋ ଜୀବନର ପ୍ରଜ୍ଞା ପୁରୁଷ। ହାତ ଯୋଡ଼ିକି ନିବେଦନ କରୁଛି, ସୃଷ୍ଟି ପ୍ରଳୟ ହେଇଯିବ ପଛକେ, ବିଜୁ ବାବୁଙ୍କର ସ୍ମୃତିରେ ଯଦି ବ୍ୟତିକ୍ରମ ନ ହୁଏ, ସେଥିପାଇଁ ଆପଣମାନେ ଯତ୍ନବାନ ହେବେ। ମୁଁ ନିମିତ୍ତ ମାତ୍ର। ଇଏ ହେଉଛି ବିଜୁ ପଟ୍ଟନାୟକର ମାଟି, ୟାର ପାଣି, ପବନ, ସବୁ ଆକାଶ, ସବୁଠାଇ ବିଜୁ ବାବୁର ଆତ୍ମା ଘୁରିକିରି ବୁଲୁଛି। ତେଣୁ ସେ ବିଜୁ ବାବୁଙ୍କର ଆଦର୍ଶ ନୀତି ବିରୁଦ୍ଧରେ ଯେଉଁମାନେ ଅର୍ଥ ଲୋଭରେ ରାଜନୀତି କରୁଛନ୍ତି, ତାକୁ ଆପଣ ସତର୍କ ଦୃଷ୍ଟି ରଖନ୍ତୁ। ଆଉ ଅଧିକ କିଛି କହିବି ନାହିଁ। ମୁଁ ଏ ପରିଣତ ବୟସରେ ଆପଣମାନଙ୍କୁ ହାତ ଯୋଡ଼ିକିରି ମୋର କୃତଜ୍ଞତା ଜଣାଉଛି ଯେ ଏ ସମାବେଶ ହେଉଛି ଭାବର ସମାବେଶ, ଲାଭର ସମାବେଶ ନୁହଁ। ଲୋକ କ୍ଷମତାରେ ଥିଲେ, ମନ୍ତ୍ରୀ ଥିଲେ, ଜନ୍ମ ଜୟନ୍ତୀ ପାଳନ କଲେ ଲୋକମାନେ ଲାଭର ଆଶାରେ ଆସନ୍ତି। ଆଜି ମୁଁ ମନ୍ତ୍ରୀ ନୁହଁ, ବିଧାୟକ ନୁହଁ, କୌଣସି କ୍ଷମତାରେ ନାହିଁ, କିନ୍ତୁ ଆଜି ମୋ ଜନ୍ମଦିନରେ ଆପଣ ଏତେ ସଂଖ୍ୟାରେ ଆସିଛନ୍ତି, ସେ କେତେ ଭଲ ପାଆନ୍ତି ମୋତେ, ସେଇଆକୁ ମୁଁ ଅନୁଭବ କରୁଛି, ଗର୍ବ ଅନୁଭବ କରୁଛି। ଆପଣମାନଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି ଏବଂ ନିବେଦନ କରୁଛି, ଆପଣମାନେ ଭଲରେ ରୁହନ୍ତୁ ଏବଂ ଭଲରେ ରହିବା ପାଇଁ ସଂଗଠିତ ହୁଅନ୍ତୁ। ଏବଂ ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ପଇସା ଲୋଭରେ, ନିଜେ ପଇସା ରୋଜଗାର କରିବା ପାଇଁ, ସାଧାରଣ ଲୋକଙ୍କୁ ଶୋଷଣ କରିବା ପାଇଁ, ସେମାନଙ୍କ ପ୍ରତି ସତର୍କ ଦୃଷ୍ଟିପାତ ରଖନ୍ତୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ, ନମସ୍କାର।